ଆଜି ମୁଁ କେଉଁଝର ଫୁଲବଡ଼ି ଦେଖେଇବି। ସମସ୍ତଙ୍କୁ ଖାଇବାକୁ ଫୁଲବଡ଼ି ଭଲ ଲାଗେ। ଏଠି ଟିକେ ନୂଆ ଚୋପା ବାଲା ବିରି ନେଇକି 4 ଘଣ୍ଟା ବତୁରେଇ ଦେଇକିରି ତାପରେ ତାକୁ ହାତରେ ଘଷି ଘଷିକି ଚୋପା ବାହାର କରିଦେବେ। ମୁଁ ବାଛି ବାଛିକି ପୁରା ଚୋପା ଭଲକି ବାହାର କରିଦେଇଛି। ଚାଲୁଣିରେ ମାନେ ଛାଙ୍କିକି ରଖାହେବ, ଯେମିତି ପାଣି ସବୁ ନିଗିଡ଼ିଯିବ। ପାଣି ନିଗିଡ଼ିଲା ପରେ ଅଳ୍ପ ଅଳ୍ପ ନେଇକି ଗ୍ରାଇଣ୍ଡ କରାଯିବ, ଏକଦମ ସ୍ମୁଥ୍ ଗ୍ରାଇଣ୍ଡ କରାଯିବ। ତାପରେ ଗୋଟେ ଥାଳିରେ ରାଶି ବିଛେଇ ଦେବେ। ରାଶିରେ ଏଇଟା ଥାଳିରେ କରାଯିବ। ଫେଣାଟା ମେନ୍। ଆପଣ ପ୍ରାୟ ଅଧଘଣ୍ଟା ପରେ ଏଇଟା ଫେଣେଇବେ। ଫେଣେଇ ଫେଣେଇକି ଯେତେ ହାଲକା ହେଇଯିବ ଜାଣିପାରିବେ, ପାଣିରେ ପକେଇଲେ ଉପରେ ଭାସିଲେ ଆପଣଙ୍କର ହେଇଗଲା। ଲୁଣ ଆଉ ରାଶି ପକେଇକିରି ଆକୁ ପରଫେକ୍ଟ ଟାଇପ୍ର କରିଦେବେ। ଗୋଟେ ମୋଟା କପଡ଼ାକୁ ବୋତାମ ଷ୍ଟିଚ୍ କରିଦେବେ। ଓଦା କରିକିରି ତା ଦେହରେ ବିରି ବଟା ଦେଇକିରି ଏମିତି ଫୁଲ ଭଳିଆ ସେ ରାଶି ଉପରେ କରିବେ। ବଢ଼ିଆ ଏଇଟା ହୁଏ। ତାପରେ ଶୁଖେଇ ଦେବେ ଖରାରେ। ଗୋଟେ ଦିନ ଶୁଖିଲା ପରେ ଓଲଟେଇ ଦେବେ। ଓଲଟିଲା ପରେ ଆପଣଙ୍କ 3 ଦିନରେ ବଡ଼ି ଠିକ୍ ହେଇଯିବ। ରିଫାଇନ୍ ତେଲ ବେଶୀ ଗରମ କରିବେନି, ଅଳ୍ପ ଗରମରେ ଛାଣିବେ। ବହୁତ ବଢ଼ିଆ କ୍ରିସ୍ପି ଏଇଟା ହୁଏ। କରନ୍ତୁ ନା ରାଶି ବଡ଼ି, ଶୀତ ଦିନରେ ଖାଇବାକୁ ବଢ଼ିଆ ଲାଗିବ ଏଇଟା।